ନୟାଗଡ଼ ପରୀ ହତ୍ୟା ମାମଲାରେ ଆସିଲା ନୂଆ ମୋଡ଼। ଦୋଷ ମୁଣ୍ଡେଇବାକୁ ଅରୁଣ ବୋଥ୍ରା ଯାଚୁଛନ୍ତି ଟଙ୍କା। ଏପରି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଯଦୁପୁର ଗାଁର ସରୋଜ ସେଠୀ। ସରୋଜଙ୍କ କହିବା ଅନୁଯାୟୀ ପରୀ ନିଖୋଜ ହେବା ପୂର୍ବ ଦିନ ତାଙ୍କ ଘରକୁ ଆସିଥିଲା। ତେବେ ଏନେଇ ପୋଲିସ ତାଙ୍କୁ ସନ୍ଦେହ କରି ରକ୍ତ, ନାଳ ଓ ପ୍ୟାଣ୍ଟ ସାର୍ଟ ନମୁନା ନେଇଥିବା କଥା ସେ କହିଛନ୍ତି। ଏଥିସହ ଦୋଷ ମାନିବାକୁ ଅରୁଣ ବୋଥ୍ରା ତାଙ୍କୁ 5 ଲକ୍ଷ ଟଙ୍କା ଯାଚିଥିବା କଥା ମଧ୍ୟ ସେ ଅଭିଯୋଗ କରିଛନ୍ତି। ମୁଁ ନିର୍ଦ୍ଦୋଷ, କିଛି ଜାଣିନି ବୋଲି କହିଛନ୍ତି ସରୋଜ ସେଠୀ। ଯଦି ମୋ ପରିବାର କିଛି ହୁଏ, ତେବେ ଏଥିପାଇଁ ଅରୁଣ ବୋଥ୍ରା ଦାୟୀ ରହିବେ ବୋଲି ସରୋଜ କହିଛନ୍ତି। ନୟାଗଡ଼ ପରୀ ହତ୍ୟା ମାମଲାରେ ଏସ୍ଆଇଟି ଟିମ୍ ତଦନ୍ତ ଚାଲିଛି। ଆସନ୍ତାକାଲି ଏହାର ପ୍ରାଥମିକ ରିପୋର୍ଟ ଓଡ଼ିଶା ହାଇକୋର୍ଟରେ ଏସ୍ଆଇଟି ଦାଖଲ କରିଥିଲା। ରିପୋର୍ଟରେ ପରୀକୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ଉଲ୍ଲେଖ ଥିବା ସୂଚନା ମିଳିଥିଲା। ଏହି ରିପୋର୍ଟ ଆସିବାର ଗୋଟିଏ ଦିନରେ ଏସ୍ଆଇଟି ମୁଖ୍ୟ ଆଇଜି ଅରୁଣ ବୋଥ୍ରାଙ୍କ ନାଁରେ ଏପରି ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ପୁଣି ଥରେ କହି ରଖୁଛୁ, ଦୋଷ ମୁଣ୍ଡାଇବାକୁ ଅରୁଣ ବୋଥ୍ରା ଯାଚୁଛନ୍ତି ଟଙ୍କା, ଏପରି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଯଦପୁର ଗାଁର ସରୋଜ ସେଠୀ। ସରୋଜଙ୍କ କହିବା ଅନୁଯାୟୀ ପରୀ ନିଖୋଜ ହେବା ପୂର୍ବ ଦିନ ତାଙ୍କ ଘରକୁ ଆସିଥିଲା। ତେବେ ଏନେଇ ପୋଲିସ ତାଙ୍କୁ ସନ୍ଦେହ କରି ରକ୍ତ, ନାଳ ଓ ପ୍ୟାଣ୍ଟ ସାର୍ଟ ନମୁନା ନେଇଥିବା କଥା ସେ କହିଛନ୍ତି। ଏଥିସହ ଦୋଷ ମାନିବାକୁ ଅରୁଣ ବୋଥ୍ରା ତାଙ୍କୁ 5 ଲକ୍ଷ ଟଙ୍କା ଯାଚିଥିବା କଥା ମଧ୍ୟ ସେ ଅଭିଯୋଗ କରିଛନ୍ତି। ମୁଁ ନିର୍ଦ୍ଦୋଷ, କିଛି ଜାଣିନି ବୋଲି କହିଛନ୍ତି ସରୋଜ ସେଠୀ। ଯଦି ମୋ ପରିବାର କିଛି ହୁଏ, ତେବେ ଏଥିପାଇଁ ଅରୁଣ ବୋଥ୍ରା ଦାୟୀ ରହିବେ ବୋଲି ସରୋଜ କହିଛନ୍ତି। ନୟାଗଡ଼ ପରୀ ହତ୍ୟା ମାମଲାରେ ଏସ୍ଆଇଟି ଟିମ୍ ତଦନ୍ତ ଚାଲିଛି। ଆସନ୍ତାକାଲି ଏହାର ପ୍ରାଥମିକ ରିପୋର୍ଟ ଓଡ଼ିଶା ହାଇକୋର୍ଟରେ ଏସ୍ଆଇଟି ଦାଖଲ କରିଥିଲା। ରିପୋର୍ଟରେ ପରୀକୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ଉଲ୍ଲେଖ ଥିବା ସୂଚନା ମିଳିଥିଲା। ଏହି ରିପୋର୍ଟ ଆସିବାର ଗୋଟିଏ ଦିନରେ ଏସ୍ଆଇଟି ମୁଖ୍ୟ ଆଇଜି ଅରୁଣ ବୋଥ୍ରାଙ୍କ ନାଁରେ ଏପରି ସଙ୍ଗୀନ ଅଭିଯୋଗ ଆଣିଛନ୍ତି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।